ଓଡ଼ିଶା ଭଏସ୍।
ମହିଳାମାନଙ୍କ ନିଶା ବନ୍ଦ ଆନ୍ଦୋଳନ। ଗାଁ ଗହଳିରେ ମଦ ଓ ହାଣ୍ଡିଆ ନିଶାର ପ୍ରସାର ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାମାଜିକ କାର୍ଯ୍ୟକଳାପ। ଏହାର ପ୍ରଭାବରେ କେତେବେଳେ ଘଟୁଛି ଜଘନ୍ୟ ହତ୍ୟାକାଣ୍ଡ ତ କେତେବେଳେ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ଭାଙ୍ଗୁଛି ସୁନା ସଂସାର, ଲୁଟି ନେଉଛି ପିଲାମାନଙ୍କ ସ୍ୱର୍ଣ୍ଣିମ ଭବିଷ୍ୟତ। ଯାହା ପାଇଁ ପ୍ରାୟ ପରିବାରରେ ମହିଳାମାନେ ମୁଖ୍ୟତଃ ମାନସିକ ଓ ଶାରୀରିକ, ଆର୍ଥିକ ନିର୍ଯାତନାର ଶିକାର ହେଉଥିବା ବିଭିନ୍ନ ସମୟରେ ପ୍ରମାଣିତ ହୋଇଛି। ଧୀରେ ଧୀରେ ମହିଳାମାନେ ଏହା ବୁଝିବା ସହିତ ଅନ୍ୟମାନଙ୍କୁ ବୁଝାଇ ନିଶା ବିରୋଧରେ ଆନ୍ଦୋଳନର ସାମିଲ କରିବାରେ ସଫଳ ହୋଇପାରିଥିବା ଆଜିର ମଦ ଓ ହାଣ୍ଡିଆ ବିରୋଧୀ ଆନ୍ଦୋଳନରୁ ପ୍ରମାଣିତ ହୋଇଛି। ଆଜିର ନିଶା ବିରୋଧୀ ଆନ୍ଦୋଳନରେ ଆଦିବାସୀ ଓ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ମହିଳାମାନେ ସାମିଲ ହେବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଫଳରେ ମଦ ବିରୋଧୀ ଆନ୍ଦୋଳନ ତେଜୁଛି। ମଦ ବନ୍ଦ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ଗ୍ରାମ ପଞ୍ଚାୟତର ଲୋଧା ସାହିର ଆଦିବାସୀ ଓ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ମହିଳାମାନେ ଗାଁକୁ ଗାଁ ବୁଲି ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକଜୁଟ ହୋଇ ଗାଁର ବେଆଇନ ଭାବେ ଖୋଲିଥିବା ମଦ ଦୋକାନ ସାଙ୍ଗକୁ ରାସ୍ତା କଡ଼ରେ ବିକ୍ରି କରୁଥିବା ହାଣ୍ଡିଆ ଭାଟିକୁ ବନ୍ଦ ସହ ମଦକୁ ସମ୍ପୂର୍ଣ୍ଣ ବନ୍ଦ ଉଦ୍ଦେଶ୍ୟରେ ଲୋକଙ୍କୁ ସଚେତନ କରିଛନ୍ତି। ମଦ ପାଇଁ ଦିନକୁ ଦିନ ଆଦିବାସୀ ପରିବାରର ଆର୍ଥିକ ସ୍ଥିତି ବିଗୁଡ଼ୁଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଦସ୍ୟା ମହିଳାମାନେ ପାଉଥିବା ଋଣ ଟଙ୍କା ସ୍ୱାମୀମାନେ ଜବରଦସ୍ତ ନେଇ ମଦ ପିଇବା ଅଭିଯୋଗ କରିଛନ୍ତି ମହିଳା, ଯାହା ପାଇଁ ବ୍ୟାଙ୍କର ଋଣ ଶୁଝିବା ପାଇଁ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବିଫଳ ମଧ୍ୟ ହୋଇଛନ୍ତି ମହିଳା ସଦସ୍ୟାମାନେ। ଅନ୍ୟପକ୍ଷେ ମଦ ପିଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗୋଟେ ପଟେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ସ୍ୱଚ୍ଛ ସୁଧରେ ଋଣ ଯୋଗାଇ ଦେଉଛନ୍ତି ଓ ଅନ୍ୟପଟେ ଗାଁ ଗାଁରେ ଛତୁ ଫୁଟିବା ଭଳି ମଦ ଦୋକାନ ଖୋଲିବାରେ ଅନୁମତି ଦେଇ ଚାଲିଛନ୍ତି। ପରିବାର ମୁଖିଆ ପୁରୁଷମାନଙ୍କ ମାଧ୍ୟମରେ ଲୁଟି ନେଉଛନ୍ତି। ତେବେ ଏଭଳି ଦୈତ୍ୟ ଭୂମିକା ଗ୍ରହଣ କରିବାରୁ କ୍ଷାନ୍ତ ରହି ସରକାର ତୁରନ୍ତ ମଦ ସାଙ୍ଗକୁ ସବୁ ପ୍ରକାର ନିଶା ବ୍ୟବସାୟ ବନ୍ଦ କରିବା ପାଇଁ ଆଇନ ପ୍ରଣୟନ ଦିଗରେ ପଦକ୍ଷେପ ନେବାକୁ ମହିଳାମାନେ ଦାବି କରିଥିବା ବେଳେ ଆଗାମୀ ଦିନରେ ମଦ ବନ୍ଦ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମିଳିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।